ମହିଳାଙ୍କ ହାତରେ ଅଛି ବାଲ୍ଟି ଆଉ ଗରା। ପ୍ରତିଦିନ ଏମିତି ପାଣି ମୁନ୍ଦେ ପାଇଁ ସମସ୍ତେ ଶିମିଳିପାଳ ପାଦଦେଶକୁ ଯାଉଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଡ଼ ଜୁନପାଳ ଗାଁର। ପିଇବା ପାଣିର ସମସ୍ୟା ଥିବାରୁ ମହିଳାମାନେ 2 କିଲୋମିଟର ଦୂରରେ ଥିବା ଏକ ଚୁଆକୁ ପାଣି ପାଇଁ ଯାଉଛନ୍ତି। ଜଙ୍ଗଲୀ ଜନ୍ତୁ ଆଉ ମଣିଷ ଉଭୟ ଏହା ଉପରେ ନିର୍ଭର କରୁଛନ୍ତି। ଗାଁରେ 150 ପରିବାର ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଥିଲା। ସେଥିରୁ ପିଇବା ଉପଯୋଗୀ ପାଣି ଆସୁନଥିବାରୁ ଲୋକେ ବାଧ୍ୟ ହୋଇ ପାଣି ପାଇଁ ଯାଉଛନ୍ତି। ନିର୍ବାଚନ ଆସିଲେ ସମସ୍ତେ ପାଣିର ସୁବିଧା ପାଇଁ ପ୍ରତିଶ୍ରୁତି ଦେଉଥିଲେ ବି ଭୋଟ ପରେ କାହାର ଦେଖା ନାହିଁ। ଏନେଇ ଆମେ RWSS ଜେଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଏ ଜଙ୍ଗଲ କଡ଼କୁ ଯାଇଥିଲେ ପାଣି ପାଇଁ, ଆଉ ହଇରାଣ ଅସୁବିଧା ବୋଲି ଗୋଟେ ଟ୍ୟୁବୱେଲ ଗାଁ ସାରାର ପାଣି ନାଗି ବଡ଼ ହଇରାଣ ହଉଛେ। ଆମେ ଏଠି ଜଙ୍ଗଲ କଡ଼ରୁ ବି ପାଣି ଖାଇଲେ, ଅପରିଷ୍କାର ପାଣି ଖାଇଲେ, ପୋକ ଜନ୍ତୁ ସେ ଜୀବଜନ୍ତୁ ସବୁ ସେ ପାଣି ଖାଇଲାକୁ ଆମେ ବି ସେ ପାଣି ଖାଇଲେ। ଟ୍ୟୁବୱେଲ ଗୋଟେ ଯିଏ ସରପଞ୍ଚ ଆସୁ, ନାରୀ ସରପଞ୍ଚ ଆସୁ, ସଭ୍ୟ ଆସୁ, ୱାର୍ଡ ମେମ୍ବର ଆସୁ, ସମସ୍ତଙ୍କୁ କହିଲେ ଆମର ଟ୍ୟୁବୱେଲ ଗୋଟେ ହଉ। ଟ୍ୟୁବୱେଲ ଗୋଟେ ହେଇପାରିଲା ନାହିଁ ଆଜି ଯାଇ। ଆମେ ହଇରାଣ ହେଲେ। ଭୋଟ ବେଳେ ସମସ୍ତେ କହୁଛନ୍ତି ହଁ ଟ୍ୟୁବୱେଲ ହେଇଯିବ, ଏଇ ଭୋଟ ସରିନେ ହେଇଯିବ ଟ୍ୟୁବୱେଲ, ଆର ମାସକୁ ଟ୍ୟୁବୱେଲ ହେଇଯିବ, ଟ୍ୟୁବୱେଲର ଦେଖା ନାହିଁ।
ଟ୍ୟୁବୱେଲ ଆମର ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ ହେଇଯିବ, ସେ ଟ୍ୟୁବୱେଲ ହେଇଯିବ ସେଇଠି। ମୁଁ ଯାଇଥିଲି ସେଇଠି ଦେଖିବା ପାଇଁ, ମୋ ଜେଇ ସହିତ ମୁଁ ଯାଇଥିଲି ସେଇଠି, ସରପଞ୍ଚ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ସରପଞ୍ଚ କହିଲେ କି ଆମେ ଠିକ ଅଛି, ଏଟାକୁ ସର୍ଟ ଆଉଟ୍ କରିବା, ଆମେ ମିଶିକି ତା କଥାବାର୍ତ୍ତା କରିକି ଆମେ ସେଇ ଜାଗାରେ ସର୍ଟ ଆଉଟ୍ କରିଦେବା, ଟ୍ୟୁବୱେଲ କରିଦେବା ସେଇଠି।
ପାଣି ଟାଙ୍କି ଅଛି, ପାଇପ୍ ମଧ୍ୟ ବିଛା ହୋଇଛି, ହେଲେ ଲୋକଙ୍କୁ ମିଳିପାରୁନାହିଁ ପାଣି। ଗାଁରେ ଯେଉଁ ନଳକୂଅ ଅଛି ସେଥିରୁ ବି ଗୋଳିଆ ପାଣି ବାହାରୁଛି, ଯାହା ପିଇ ହେବ ନାହିଁ। ଏ ଦୃଶ୍ୟ ସେହି ଜିଲ୍ଲାର ବିଜାତଳା ବ୍ଲକର ଦଲକି ଗାଁର। 60 ପରିବାର 600 ଲୋକ ଗାଁରେ ଥିଲେ ବି ପିଇବା ପାଣି ଏମାନଙ୍କ ପାଇଁ ସାତ ସପନ। ବସୁଧା ଯୋଜନାରେ 2 ବର୍ଷରୁ ଅଧିକ ସମୟ ହେବ ଟାଙ୍କି ହୋଇଥିଲେ ବି ପାଣି ଆସିନାହିଁ। ବାଧ୍ୟ ହୋଇ ଲୋକେ ପୋଖରୀର ଅପରିଷ୍କାର ପାଣି ପିଉଛନ୍ତି। ଅନେକ ଥର ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏନେଇ ବିଜାତଳା ବିଡିଓ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମର ଏଠି ଅସୁବିଧା ହେଉଛି, ପାଣିର ବହୁତ ସମସ୍ୟା ଭୋଗୁଛୁ। ଯେହେତୁ ଆମର ବୋରିଂ ହେଇଛି, ବହୁତ ଦିନରୁ ଏଇଟା ପାଇପ୍ ଗୁଡ଼ା ବିଛା ହେଇକି ଅଛି, କିନ୍ତୁ ସେ ପାଣି ଗୁଡ଼ା ବି ସପ୍ଲାଏ ଦିଆ ହେଉନାହିଁ। ପିଲାମାନଙ୍କର ବି ଏଇ ଗୋଳିଆ ପାଣି ପିଇକି ବହୁତ ସମସ୍ୟାରେ ପଡ଼ୁଛନ୍ତି। ନଳକୂଅର ଯେଉଁ ପାଖରେ ଅଛି ପୋଖରୀର ପାଣି ବି ପିଉଛୁ। ଆଉ ଏଇନା ତ ଖରା ଆସିଲାଣି, କୂଅ ସବୁ ଶୁଖି ଯାଉଛି। ହଁ, ଜଣା ହେଇଥିଲା, ବହୁତ ଥର ଯାଇଥିଲୁ, ବ୍ଲକ ବି ଯାଇଥିଲୁ, କିନ୍ତୁ ଆମର ଦାବି ପୂରଣ ହେଉନାହିଁ।
ବିଜାତଲା ପଞ୍ଚାୟତରେ ପରହାପ୍ସ ଯେଉଁ ପ୍ରୋବ୍ଲେମଟା ୱାଟର ସପ୍ଲାଇରେ ଅଛି, ସେଇଟା ଆପଣଙ୍କ ତରଫରୁ ଆମେ ଜାଣିବାକୁ ପାଇଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ୱାଟରରେ ଆମେ zero tolerance and water scarcity ଆମେ ଯେମିତି ହେଲେ ବି ମିଟିଗେଟ୍ କରିବୁ। ତ ଫର୍ that reason ଆମର immediately RWSS JE 1 and 2 will go and verify. It will be solved within 1-2 days.
ଉଦଳାରୁ ରବୀନ୍ଦ୍ର ନାୟକ, ରାଇରଙ୍ଗପୁରରୁ ଯଶବନ୍ତ ବାରିଙ୍କ ରିପୋର୍ଟ, OTV।